Welcome to another class of Ace Education. So ଆଜି ଆମେ ଡିସ୍କସନ୍ କରିବା ଓମେନ୍ ପ୍ରିମିୟର ଲିଗ୍ 2026ର ଟପ୍ MCQs, ଯେଉଁଟାକି ଆପଣଙ୍କୁ ହେଲ୍ପଫୁଲ୍ ହେବ ଆଗାମୀ ଏକ୍ଜାମ୍ସରେ। ଯଦି ବି କିଛି ହେଲ୍ପଫୁଲ୍ ହେଉଛି, ଦେନ୍ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଯଦି ଆମର ଭିଡ଼ିଓର PDF ଆପଣଙ୍କୁ ଦରକାର, ଆମର ଡିସ୍କ୍ରିପ୍ସନ୍ ଥିବା ଲିଙ୍କ୍ ଯାଇ ଆପଣ ଭିଡ଼ିଓର PDF ପାଇପାରିବେ। So let's start the class. So first question ଦେଲା, who was the first batter to score a century in Women's Premier League? ତ ପ୍ରଥମ ବ୍ୟାଟର କିଏ ଯିଏ ଓମେନ୍ସ ପ୍ରିମିୟର ଲିଗ୍ରେ ସେଞ୍ଚୁରୀ ମାରିଥିଲେ ନା ନାର୍ସ ସ୍କାଭିୟର ବ୍ରଣ୍ଟ। ତ ନାର୍ସ ସ୍କାଭିୟର ବ୍ରଣ୍ଟ ଯିଏକି ପ୍ରଥମେ ସ୍କୋର କରିଥିଲେ ସେଞ୍ଚୁରିଜ୍, କେଉଁଥିରେ ନା ଓମେନ୍ସ ପ୍ରିମିୟର ଲିଗ୍ରେ, ଯେଉଁଟାକି ଅପସନ୍ ସି ହେଲା କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଲା, which team played in WPL final mention? WPL Women Premier League ଯେଉଁ ଫାଇନାଲ୍ସ ମ୍ୟାଚ୍ କିଛି ଖେଳିଥିଲେ କେଉଁ ଦୁଇଟା ଟିମ୍ ନା that is RCB and Delhi Capitals. So RCB ଏବଂ ଦିଲ୍ଲୀ କ୍ୟାପିଟାଲ୍ସ ଏ ଦୁଇ ଜଣ ଖେଳିଥିଲେ କ'ଣ ଆମର ଫାଇନାଲ୍ ମ୍ୟାଚ୍, ଯେଉଁଟାକି WPLର। That is option B ହେଲା କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, who won the final match? ତ ଫାଇନାଲ୍ ମ୍ୟାଚ୍ କିଏ ଜିତିଥିଲା ନା RCB। ତ ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର ଜିତିଥିଲା ଆମର କ'ଣ ନା ଫାଇନାଲ୍ ମ୍ୟାଚ୍କୁ WPL 2026ର ଏବଂ ଏଇଟା ହେଉଛି RCBର ସେକେଣ୍ଡ ଟାଇମ୍ ଫାଇନାଲ୍ ୱିନ୍ କରିବାର। ତ ଏଠି ଅପସନ୍ ସି ହେଲା। ନେକ୍ସଟ କ୍ୱେଶ୍ଚିନ୍ ହେଲା, RCB won the final by how many wickets? ତ RCB ଜିତିଥିଲା ଫାଇନାଲ୍ ମ୍ୟାଚ୍କୁ କେତେଟା ୱିକେଟ୍ସରେ ନା ସିକ୍ସ ୱିକେଟ୍ସ। ତ ଛଅଟା ୱିକେଟ୍ସରେ RCB ଜିତିଥିଲା କ'ଣ ଆମର ଫାଇନାଲ୍ ମ୍ୟାଚ୍ WPLର। ତ ଏଠି ଅପସନ୍ ବି ହେଲା କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ହେଲା, which edition of WPL is mentioned in the notes? So କେଉଁ ଏଡ଼ିସନ୍ ଆମର ହେଉଥିଲା WPLର? ଫୋର୍ଥ ଏଡ଼ିସନ୍ସ। ସୋ WPLର ଫୋର୍ଥ ଏଡ଼ିସନ୍ ହେଉଥିଲା, ଯେଉଁଟାକି ଅପସନ୍ ଡି ହେଲା କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ହେଲା, how many total teams participated? ତ ଟୋଟାଲ୍ ଟିମ୍ସ କେତେଟା ପାର୍ଟିସିପେଟ୍ କରିଥିଲେ ନା ଫାଇଭ୍ ଟିମ୍ସ। ତ ଫାଇଭ୍ ଟିମ୍ସ ଆମର ଟୋଟାଲ୍ ପାର୍ଟିସିପେଟ୍ କରିଥିଲେ WPLରେ, ଠିକ୍ ଅଛି। ଏଠି ଅପସନ୍ ବି ହେଲା କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ହେଲା, which two cities were the host cities? ତ କେଉଁ ଦୁଇଟା ସିଟି ହୋଷ୍ଟ କରିଥିଲେ ଆମର WPLକୁ ନା ଆମର ମୁମ୍ବାଇ ଆଣ୍ଡ ବଦୋଦରା। ତ ମୁମ୍ବାଇ ଆଉ ବଦୋଦରା ଏ ଦୁଇଟା ସିଟି ହୋଷ୍ଟ କରିଥିଲେ କ'ଣ WPL ବା ଓମେନ୍ ପ୍ରିମିୟର ଲିଗ୍କୁ। ତ ଏଠି ଅପସନ୍ ବି ହେଲା କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ହେଲା, who is the captain of Delhi Capitals? Delhi କ୍ୟାପିଟାଲ୍ସର captain କିଏ ନା ଜେମିମା ରୋଡ୍ରିଗେସ୍। ତ ଜେମିମା ରୋଡ୍ରିଗେସ୍ ଥିଲା କ'ଣ ଦିଲ୍ଲୀ କ୍ୟାପିଟାଲ୍ସର କ୍ୟାପ୍ଟେନ୍। ତ ଏଠି ଅପସନ୍ ସି ହେଲା କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ହେଲା, who captains Gujarat Titans? ତ who is the captains of Gujarat Titans? That is Ashleigh Gardner. ତ ଗୁଜୁରାଟ ଟାଇଟନ୍ସର କ୍ୟାପ୍ଟେନ୍ କିଏ? Ashleigh Gardner. That is option A ହେଲା କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ହେଲା, who is the captain of Mumbai Indians? Mumbai ଇଣ୍ଡିଆନ୍ସର captain କିଏ? That is Harmanpreet Kaur. କିଏ? ହରମନପ୍ରୀତ କୌର, ଯିଏକି ମୁମ୍ବାଇ ଇଣ୍ଡିଆନ୍ସର କ୍ୟାପ୍ଟେନ୍। ତ ଏଠି ଅପସନ୍ ବି ହେଲା କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ହେଲା, who is the captain of RCB? RCBର captain କିଏ ନା that is Smriti Mandhana. ତ ସ୍ମୃତି ମନ୍ଦାନା RCB ଆଉ ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋରର କ୍ୟାପ୍ଟେନ୍। ତ ଏଠି ଅପସନ୍ ସି ହେଲା କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ହେଲା, who leads UP Warriors? So UP ୱାରିୟର୍ସକୁ କିଏ ଲିଡ୍ କରିଥିଲେ ନା ମେଗ୍ ଲାନିଂ। ତ ମେଗ୍ ଲାନିଂ UP ୱାରିୟର୍ସକୁ କ'ଣ ଲିଡ୍ କରିଥିଲେ ବା ତାଙ୍କର କ୍ୟାପ୍ଟେନ୍ ଥିଲେ। ଏଠି ଅପସନ୍ ବି ହେଲା କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ହେଲା, who was the player of the match in the final? ତ ଫାଇନାଲରେ କିଏ ପ୍ଲେୟାର ଅଫ୍ the match ଦିଆଯାଇଥିଲା କାହାକୁ ନା ସ୍ମୃତି ମନ୍ଦାନା। ସୋ ସ୍ମୃତି ମନ୍ଦାନାଙ୍କୁ ପ୍ଲେୟାର ଅଫ୍ the match ଦିଆଯାଇଥିଲା କେଉଁଥିରେ ନା ଫାଇନାଲ ମ୍ୟାଚ୍ରେ WPLର। ତ ଏଠି ଅପସନ୍ ବି ହେଲା କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ହେଲା, who won the player of the series? Player of the series କାହାକୁ ମିଳିଥିଲା ନା ସୋଫି ଡିଭାଇନ୍। ତ ସୋଫି ଡିଭାଇନ୍କୁ ପ୍ଲେୟାର ଅଫ୍ the series ମିଳିଥିଲା। ତ ଏଠି ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ହେଲା, who was the most valuable player of the WPL? ତ ଭ୍ୟାଲୁଏବୁଲ୍ ପ୍ଲେୟାର ଥିଲା କିଏ WPLର ନା ସୋଫି ଡିଭାଇନ୍। ସୋ ସୋଫି ଡିଭାଇନ୍ ଥିଲା କ'ଣ ଭ୍ୟାଲୁଏବୁଲ୍ ପ୍ଲେୟାର ଆମର WPLର। ତ ଏଠି ଅପସନ୍ ଏ ହେଇଯିବ କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, who was named emerging player? ତ ଏମର୍ଜିଂ ପ୍ଲେୟାର ଭାବରେ କାହାକୁ ଗଣାଯାଇଥିଲା ବା କାହାକୁ ବଛାଯାଇଥିଲା ନା ନନ୍ଦିନୀ ଶର୍ମା। ତ ନନ୍ଦିନୀ ଶର୍ମାଙ୍କୁ ଏମର୍ଜିଂ ପ୍ଲେୟାର ଭାବରେ ସିଲେକ୍ଟ କରାଯାଇଥିଲା। ତ ଏଠି ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ହେଲା, who won the Orange Cap? Orange Cap କାହାକୁ ମିଳିଥିଲା ବା କିଏ ଜିତିଥିଲେ? That is Smriti Mandhana. ତ ସ୍ମୃତି ମନ୍ଦାନାଙ୍କୁ ଅରେଞ୍ଜ କ୍ୟାପ୍ ମିଳିଥିଲା। ଏଠି ଅପସନ୍ ବି ହେଲା କରେକ୍ଟ। ନେକ୍ସଟ କ୍ୱେଶ୍ଚନ୍ ଦେଲା, who won the Purple Cap? ତ ପର୍ପଲ୍ କ୍ୟାପ୍ କାହାକୁ ମିଳିଥିଲା? ତ ପର୍ପଲ୍ କ୍ୟାପ୍ ମିଳିଥିଲା ସୋଫି ଡିଭାଇନକୁ। କାହାକୁ? ସୋଫି ଡିଭାଇନ୍ ପର୍ପଲ୍ କ୍ୟାପ୍ ଜିତିଥିଲେ। ଏଠି ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ସୋ ଏତିକି ଥିଲା ଓମେନ୍ ପ୍ରିମିୟର ଲିଗ୍ 2026ର MCQs। Hope କରୁଛି ଆପଣଙ୍କୁ ହେଲ୍ପଫୁଲ୍ ହେଇଥିବ। ଯଦି ବି ହେଲ୍ପଫୁଲ୍ ହେଇଛି, ତାହେଲେ ଆପଣ ଆମର ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ମୁଁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାକୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।